Hey guys, welcome back to Lalima Nature Tips. ଆପଣମାନଙ୍କ ଭିତରୁ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କୌଣସି ହେଲ୍ଥ ପ୍ରୋବ୍ଲେମ୍ ହେଇଛି, ଡକ୍ଟର୍ସ ତାଙ୍କୁ ପ୍ରିଫର କରିଛନ୍ତି କ୍ଷୀର ପିଇବା ପାଇଁ, କିନ୍ତୁ କ୍ଷୀର ପିଇବା ମାତ୍ରେ ଆପଣଙ୍କର ଆସିଡ଼ିଟି ହେଇଯାଉଛି। ଏଇ କେସ୍ରେ ଆପଣ କରିବେ କ'ଣ? ଟିକେ ଚିନ୍ତାରେ ଅଛନ୍ତି ନା? ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯେ ଯଦି ଆପଣଙ୍କର କ୍ଷୀର ପିଇବା ଦ୍ୱାରା ଆସିଡ଼ିଟି ହେଇଯାଉଛି, ଆପଣ କେଉଁ ଉପାୟରେ କ୍ଷୀର ପିଇବେ, ଆପଣଙ୍କର ଆସିଡ଼ିଟି ହେବନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଚ୍ୟାନେଲକୁ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋର ଏଇପରି ହେଲ୍ଥ ଟିପ୍ସ ଆପଣ ପାଇପାରିବେ। କ୍ଷୀରରେ ବହୁତ ଅଧିକା ପରିମାଣର ଲାକ୍ଟୋସ୍ ଅଛି, ସାଚୁରେଟେଡ୍ ଫ୍ୟାଟ୍ ଅଛି, ପ୍ରୋଟିନ୍ ଅଛି, ଯାହାକି ଆପଣଙ୍କର ହେଲ୍ଥ ଇସ୍ୟୁ ନେଇକି ଆପଣଙ୍କୁ ବହୁତ ବେନିଫିଟ୍ ଦିଏ। ସେଇଥିପାଇଁ ତ ଡକ୍ଟର୍ସ ମାନେ ପ୍ରିଫର କରନ୍ତି, ଯଦି ଆପଣଙ୍କର କୌଣସି ହେଲ୍ଥ ଇସ୍ୟୁ ଅଛି, ଯଦି ଆପଣମାନେ କୌଣସି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଏଲୋପାଥି ମେଡ଼ିସିନ ଖାଉଛନ୍ତି, ତେବେ ତାର ସାଇଡ୍ ଇଫେକ୍ଟକୁ କମାଇବା ପାଇଁ ଏବଂ ଆପଣଙ୍କୁ ହେଲ୍ଥ ବେନିଫିଟ୍ସ ଦେବା ପାଇଁ କ୍ଷୀରଟା ପ୍ରିଫର କରାଯାଏ। ପ୍ରେଗନେଣ୍ଟ ଲେଡି ମାନେ ବି ପିଅନ୍ତି, ଛୋଟ ପିଲାମାନେ ବି ପିଅନ୍ତି, ଯେକୌଣସି ଏଜ୍ର ବ୍ୟକ୍ତିମାନେ କ୍ଷୀରକୁ ପିଇପାରିବେ। କିନ୍ତୁ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଆସିଡ଼ିଟି ସଙ୍ଗେ ସଙ୍ଗେ ହେଇଯାଏ। ଯଦି ସେମାନେ କ୍ଷୀର ପିଉଛନ୍ତି, ଯଦି ସେମାନେ କ୍ଷୀର ଚା ବି ପିଇ ଦେଉଛନ୍ତି, ତାଙ୍କର ଆସିଡ଼ିଟିର ପ୍ରୋବ୍ଲେମ୍ ହେଇଯାଏ। ଏଇ କେସ୍ରେ ଆପଣଙ୍କୁ ବୁଝେଇବାକୁ ପଡ଼ିବ ଯେ କ୍ଷୀର ପିଇବା ଦ୍ୱାରା ଆପଣଙ୍କର କାହିଁକି ଆସିଡ଼ିଟି ହେଉଛି। ଦେଖନ୍ତୁ, ଯଦି ଆପଣଙ୍କର ଆଗରୁ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କର ଇଣ୍ଟେଷ୍ଟାଇନ୍ ଦୁର୍ବଳ ଅଛି, ଯଦି ଆପଣଙ୍କର ପାଚନତନ୍ତ୍ର ଦୁର୍ବଳ ଅଛି, ତେବେ କ୍ଷୀର ପିଇବା ମାତ୍ରେ ହିଁ ଆପଣଙ୍କର ଆସିଡ଼ିଟିର ପ୍ରୋବ୍ଲେମଟା ହେବ। କାରଣ କ୍ଷୀର ଗୋଟେ ଗୁରୁପାକ ଖାଦ୍ୟ, ଯାହାକୁ ହଜମ କରିବା ପାଇଁ ଆମ ପାକସ୍ଥଳୀକୁ ଅଧିକ ଜୋର ଲଗାଇବାକୁ ପଡ଼ିବେ। ସେଥିପାଇଁ ହିଁ କ୍ଷୀର ପିଇବା ମାତ୍ରେ ଆପଣଙ୍କୁ ଆସିଡ଼ିଟିଟା ହେଇଯାଉଛି। କିନ୍ତୁ ଯଦି ଆପଣ କିଛି ଉପାୟ ଅବଲମ୍ବନ କରୁଛନ୍ତି, ନିଶ୍ଚୟ ଆପଣ କ୍ଷୀର ବି ପିଇପାରିବେ, ତାର ବେନିଫିଟ୍ ବି ପାଇପାରିବେ ଏବଂ ଆପଣଙ୍କର ଏସିଡ଼ିଟିର ପ୍ରୋବ୍ଲେମ୍ ବି ହେବନି। ଯଦି ଆପଣ ଖାଲି ପେଟରେ କ୍ଷୀର ପିଇ ଦେଉଛନ୍ତି, ଆପଣଙ୍କୁ ଅଧିକ ପ୍ରୋବ୍ଲେମ୍ ହେବ, କାରଣ କ୍ଷୀର ଗୋଟେ ଗୁରୁପାକ ଖାଦ୍ୟ। ଆଉ ଯଦି ଖାଲି ପେଟରେ ତାକୁ ଆପଣ ପିଇବେ, ଆପଣଙ୍କର ପାକସ୍ଥଳୀର ମାଂସପେଶୀକୁ ବେଶୀ ଜୋର ଲଗାଇବାକୁ ପଡ଼ିବ ତାକୁ ହଜମ କରିବାରେ। ଏ କ୍ଷେତ୍ରରେ ବେଶୀ ଏସିଡ଼ିଟି ଆପଣଙ୍କର ହେବ। ତେଣୁ ଖାଲି ପେଟରେ ଯଦି ଆପଣଙ୍କର ଅଭ୍ୟାସ ଅଛି, କ୍ଷୀର କେତେବେଳେ କେମିତି ଆପଣ ପିଇ ଦେଉଛନ୍ତି, ତାକୁ ଆଭଏଡ଼ କରନ୍ତୁ। ଖାଲି ପେଟରେ ଆଦୌ ବି ଆପଣ କ୍ଷୀର ପିଇବେନି। ଆଉ ରହିଲା କ୍ଷୀର ଚା କଥା। ସକାଳୁ ସମସ୍ତଙ୍କର ଖାଲି ପେଟରେ କ୍ଷୀର ଚା ପିଇବାର ଅଭ୍ୟାସ ଅଛି, କିନ୍ତୁ କ'ଣ ଏମିତି ଉପାୟରେ ଆପଣ ପିଇବେ ଯେ ଆପଣଙ୍କର ଗ୍ୟାସ୍ କିମ୍ବା ଆସିଡ଼ିଟି ହେବନି କ୍ଷୀର ଚା ପିଇବା ଦ୍ୱାରା ଖାଲି ପେଟରେ, ଏଇଟା ମୁଁ ଆଗକୁ କହିବି। ବର୍ତ୍ତମାନ ଆପଣ ଜାଣି ରଖନ୍ତୁ ଯେ ଯଦି ଆପଣ କ୍ଷୀର ପିଇବା ଦ୍ୱାରା ଆପଣଙ୍କୁ ଆସିଡ଼ିଟି ହେଉଛି, ତେବେ କେମିତି ହେଉଛି? କ'ଣ ଆପଣ ବହୁତ ଅଧିକା ଗରମ କ୍ଷୀର ପିଇ ଦେଉଛନ୍ତି? କାରଣ ଗରମ କ୍ଷୀର ପିଇବା ଦ୍ୱାରା ବି ଆସିଡ଼ିଟି ଆଉ ଗ୍ୟାସ୍ର ପ୍ରୋବ୍ଲେମ୍ ହେଇଥାଏ। ଗରମ କ୍ଷୀର ପିଇବା ଦ୍ୱାରା ଆପଣଙ୍କର ଆସିଡ଼ିଟିର ପ୍ରୋବ୍ଲେମ୍ ହେଉଛି, ତେବେ ଆପଣ କ୍ଷୀରକୁ ପୁରା ଥଣ୍ଡା କରିକି ପିଅନ୍ତୁ। ଆପଣଙ୍କୁ କ୍ଷୀରର ବେନିଫିଟ୍ ପାଇଲେ ହେଲା। ଆପଣଙ୍କର ହେଲ୍ଥ ଇସ୍ୟୁ ନେଇକି ଆପଣଙ୍କୁ ନିହାତି କ୍ଷୀର ପିଇବାର ଅଛି, ଡକ୍ଟର୍ସ ପ୍ରିଫର କରିଛନ୍ତି, କିନ୍ତୁ କ୍ଷୀର ପିଇବା ଦ୍ୱାରା ଆପଣଙ୍କର ଆସିଡ଼ିଟି ହେଉଛି, ତେଣୁ ଗରମ କ୍ଷୀରକୁ ଆଭଏଡ଼ କରିକି ଆପଣ ପ୍ରଥମେ ଗରମ କରିଦେଲେ କ୍ଷୀରକୁ, ତାକୁ ଭଲ ଭାବରେ ଥଣ୍ଡା କରିଦିଅନ୍ତୁ, ତାପରେ ତାକୁ ଆପଣ ପିଅନ୍ତୁ। ଦେଖିବେ ଆପଣଙ୍କର ଆସିଡ଼ିଟିର ଯେଉଁ ପ୍ରୋବ୍ଲେମ୍ ରହୁଛି କ୍ଷୀର ପିଇବା ଦ୍ୱାରା, ସେଇଟା ବହୁତ ଅଧିକା କମିଯିବ ଏବଂ ନା କେ ବରାବର ହେବ। ତେଣୁ ଆପଣ ସବୁବେଳେ ଥଣ୍ଡା କ୍ଷୀର ହିଁ ପିଅନ୍ତୁ ଯଦି ଆପଣଙ୍କର କ୍ଷୀର ପିଇବା ଦ୍ୱାରା ଆସିଡ଼ିଟି ହେଉଛି। ଆପଣ ଆହୁରି ବି ଗୋଟେ ଉପାୟ କରିପାରିବେ। ଗୋଟେ ନିହାତି ଛୋଟ ଉପାୟଟେ ଆପଣ ଯଦି କରୁଛନ୍ତି, ଆପଣ ନିଶ୍ଚୟ ଆସିଡ଼ିଟିରୁ ମୁକ୍ତି ପାଇଯିବେ। ଯଦି ଆପଣଙ୍କର କ୍ଷୀର ପିଇବା ନିହାତି ଦରକାର, ଆପଣଙ୍କର ଏମିତି ହେଲ୍ଥ ଇସ୍ୟୁ ଅଛି ଯେ ଆପଣଙ୍କୁ ପିଇବାକୁ ହିଁ ପଡ଼ିବ, ତେବେ ଆପଣ ଯେତେବେଳେ ବି କ୍ଷୀରକୁ ଫୁଟଉଛନ୍ତି, ସେଥିରେ ଆପଣ ଛୋଟ ଅଦା ଖଣ୍ଡେ ଛେଚିକି ଭଲ ଭାବରେ ପକାଇ ଦିଅନ୍ତୁ। ଅଦାର ଟେଷ୍ଟ କିଛି ଖରାପ ନୁହଁ, ଅଦାର ବାସ୍ନା ବହୁତ ବଢ଼ିଆ। ତେଣୁ ଆପଣ ଯଦି ଅଦାକୁ ଛେଚିକି କ୍ଷୀରରେ ପକାଇ ଦେଉଛନ୍ତି, କ୍ଷୀର ପିଇବା ଦ୍ୱାରା ଆପଣଙ୍କର ଯେଉଁ ଏସିଡ଼ିଟି ହେବ, ସେଇଟାକୁ ଅଦା କାଟିଦେବ। ଏମିତି ଉପାୟରେ ଜଣେ ପ୍ରେଗନେଣ୍ଟ ଲେଡି ବି କ୍ଷୀର ପିଇପାରିବେ, କାରଣ ଯେତେବେଳେ ଜଣେ ଲେଡି ପ୍ରେଗନେଣ୍ଟ ଥାନ୍ତି, ତାଙ୍କର ବହୁତ ଆସିଡ଼ିଟିର ପ୍ରୋବ୍ଲେମ୍ ହୁଏ। ତେଣୁ ସେମାନେ କ୍ଷୀର ପିଇବା ମାତ୍ରେ ହିଁ ତାଙ୍କର ସବୁବେଳେ ଗ୍ୟାସଟା ହେଇଯାଏ, ପେଟ ଫୁଲିକି ରହେ, ତାଙ୍କୁ ଆଉ କିଛି ଖାଇବାକୁ ଇଚ୍ଛା ହୁଏନି। କିନ୍ତୁ କ୍ଷୀର ତ ପିଇବା ନିହାତି ଦରକାର, ତାଙ୍କ ପାଇଁ ବି ଆଉ ତାଙ୍କ ବେବି ପାଇଁ ବି। ସେମାନେ ଏମିତି ଉପାୟରେ ଥଣ୍ଡା କରିକି କ୍ଷୀରକୁ ପିଇପାରିବେ। ପ୍ଲସ୍ ଯେତେବେଳେ ବି ସେମାନେ କ୍ଷୀରକୁ ଫୁଟଉଛନ୍ତି, ସେଥିରେ ଛୋଟ ଅଦା ଖଣ୍ଡେ ପକାଇଦେଲେ, ଭଲ ଭାବରେ ଫୁଟେଇକି ତାପରେ ତାକୁ ଥଣ୍ଡା କରିକି ପିଇଲେ ତାଙ୍କର ଆସିଡ଼ିଟିର ପ୍ରୋବ୍ଲେମ୍ ଆଉ ରହିବନି। ଆଉ ଯେଉଁମାନଙ୍କର ବି ହେଲ୍ଥ ଇସ୍ୟୁ ନେଇକି ତାଙ୍କୁ ଡକ୍ଟର ପ୍ରିଫର କରିଛନ୍ତି କ୍ଷୀର ପିଇବା ପାଇଁ, ସେମାନେ ନିହାତି ଭାବରେ ଥଣ୍ଡା କ୍ଷୀର ହିଁ ପିଇବା କଥା। ଆଉ ଅଦା ଟିକେ ଛେଚିକି ପ୍ରଥମେ ଫୁଟାନ୍ତୁ, ତାପରେ ଥଣ୍ଡା କ୍ଷୀରକୁ ପିଅନ୍ତୁ। ଦେଖିବେ ନିଶ୍ଚୟ ଆପଣ ବେନିଫିଟ୍ ପାଇବେ। କ୍ଷୀରର ତ ବେନିଫିଟ୍ ପାଇଲେ, ପ୍ଲସ୍ ଆପଣଙ୍କର ଆସିଡ଼ିଟିର ଯେଉଁ ପ୍ରୋବ୍ଲେମ୍ ରହୁଛି, ତା ଦେହରୁ ବି ଆପଣଙ୍କୁ ରିହାତି ମିଳିଯିବ। ଯେଉଁ ବ୍ୟକ୍ତିମାନଙ୍କର ସକାଳୁ ଖାଲି ପେଟରେ କ୍ଷୀର ଚା ପିଇବାର ଅଭ୍ୟାସ ଅଛି, ତାଙ୍କର ବି ଆସିଡ଼ିଟି ହେଉଛି, ସେମାନେ କ'ଣ କରିବେ? ଅଦା ତ ସେମାନେ ବି ପକାନ୍ତି, କାରଣ କ୍ଷୀର ଚାରେ ଅଦା ନ ପକାଇଲେ ତାର ଟେଷ୍ଟ ଆସେନି, ତାର ବାସ୍ନା ଆସେନି।
ଏଇ କ୍ଷେତ୍ରରେ ଆପଣ ଅଦା ସାଙ୍ଗରେ ଗୋଲମରିଚ ବି ପକାନ୍ତୁ। ଗୋଲମରିଚ ଆପଣଙ୍କର ଆସିଡ଼ିଟିକୁ କ୍ଲିୟର କରିବ। ଯଦି ଆପଣଙ୍କର ସବୁବେଳେ କ୍ଷୀର ଚା ପିଇବାର ଅଭ୍ୟାସ ଅଛି ଆଉ ଯଦି ତା ଦ୍ୱାରା ଆପଣଙ୍କୁ ଗ୍ୟାସ୍ର ପ୍ରୋବ୍ଲେମଟା ହେଇଯାଉଛି, ତେବେ ଅଦା ସାଙ୍ଗରେ ଆପଣ ଗୋଲମରିଚକୁ ନିହାତି ଭାବରେ ପକାନ୍ତୁ। ଗୋଟେ ଦୁଇଟା ହଉ ପଛେ, ତାର ପାଉଡ଼ର କରିକି ଆପଣ ଗୋଟେ କଣ୍ଟେନରରେ ରଖିଦିଅନ୍ତୁ। ଗୋଟେ ପିଞ୍ଚ ପାଖାପାଖି ପ୍ରତି ଚା କଲାବେଳେ ଆପଣ ପକେଇଲେ ଆପଣଙ୍କର ଆସିଡ଼ିଟିର ପ୍ରୋବ୍ଲେମ୍ ଆଉ ହେବନି। ଆଉ ରହିଲା ଛୋଟ ଛୁଆଙ୍କ କଥା। ଯେତେବେଳେ ଛୋଟ ପିଲାମାନେ କ୍ଷୀର ପିଅନ୍ତି, ଅନେକ ପିଲାଙ୍କର ବାନ୍ତି ହେବାର ପ୍ରୋବ୍ଲେମ୍ସ ହୁଏ କିମ୍ବା ତାଙ୍କର ଆସିଡ଼ିଟି ହେବାର ପ୍ରୋବ୍ଲେମ୍ସ ହୁଏ, କିନ୍ତୁ ସେମାନେ ଠିକ୍ରେ କହିପାରନ୍ତିନି। ସେମାନେ ସେଥିପାଇଁ କ୍ଷୀର ପିଇବାକୁ ମନା କରିଥାନ୍ତି। ଯଦି ଆପଣଙ୍କ ପିଲାଙ୍କର ବି ଏଇ ପ୍ରକାର ପ୍ରୋବ୍ଲେମ୍ସ ହେଉଛି କ୍ଷୀର ପିଇବା ଦ୍ୱାରା କିମ୍ବା ସେମାନେ ମନା କରୁଛନ୍ତି, କ୍ଷୀର ଦେହରେ ଯଦି ଆପଣ ଅଦା ପକାଇବେ, ଅଦା ପକେଇକି ଫୁଟେଇବେ ତାଙ୍କ ପାଇଁ, ତେବେ ତାଙ୍କୁ ଟିକେ ଅଲଗା ଟାଇପ୍ର ବାସ୍ନା ହୁଏ। ସେମାନେ କହନ୍ତି, "ଅଦା ପଡ଼ିଛି, ଆମେ ପିଇବୁନୁ, ରାଗ ଲାଗୁଛି, ଏମିତି କ'ଣ ବାସ୍ନା ହେଉଛି।" ଅନେକ ପିଲା ଅଛନ୍ତି ଯେଉଁମାନେ କି ଏମିତି ନଖରା କାଢ଼ନ୍ତି। ତେଣୁ ତାଙ୍କ ପାଇଁ ଆପଣ ଅଦା ନ ପକେଇକି ଟିକେ ଗୁଜୁରାତି ଗୁଣ୍ଡ ପକେଇ ପାରିବେ। ଗୁଜୁରାତି ଗୁଣ୍ଡ ପକେଇଲେ ତାଙ୍କର ଆଉ ଆସିଡ଼ିଟିର ପ୍ରୋବ୍ଲେମ୍ ହେବନି, ଭଲ ବାସ୍ନା ବି ହେବ ଏବଂ ସେମାନଙ୍କୁ ବହୁତ ଭଲ ଲାଗିବ କ୍ଷୀର ପିଇବା ପାଇଁ। ଆପଣ ଏମିତି ଭାବରେ ଛୋଟ ପିଲାଙ୍କୁ ଦିଅନ୍ତୁ, ଦେଖିବେ ନିଶ୍ଚୟ ତାଙ୍କର ଯଦି ଗ୍ୟାସ୍ର ପ୍ରୋବ୍ଲେମ୍ ହେଉଥିବ କ୍ଷୀର ଦ୍ୱାରା, ସେଇଟା ବି ବନ୍ଦ ହେଇଯିବ ଆଉ ସେମାନେ ମଜାରେ ପିଇ ବି ନେବେ। ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇଲେ ଯେ ଯଦି ଆପଣଙ୍କୁ କୌଣସି ହେଲ୍ଥ ଇସ୍ୟୁ ନେଇକି ଡକ୍ଟର ପ୍ରିଫର କରିଛନ୍ତି କ୍ଷୀର ପିଇବା ପାଇଁ, ଆପଣ ନିହାତି ପିଇବା ଦରକାର। କିନ୍ତୁ ଆପଣ କେଉଁ ଉପାୟରେ ପିଇଲେ ଆପଣଙ୍କର ଆସିଡ଼ିଟିର ପ୍ରୋବ୍ଲେମ୍ ହେବନି, ଏଇ କଥା ମୁଁ ଭଲ ଭାବରେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବୁଝାଇ ଦେଇଛି। କୌଣସି ପ୍ରେଗନେଣ୍ଟ ଲେଡି ବି ଯଦି କ୍ଷୀର ପିଉଛନ୍ତି, ତାଙ୍କର ବି କୌଣସି ପ୍ରକାର ଆସିଡ଼ିଟିର ପ୍ରୋବ୍ଲେମ୍ ହେବନି, ଏଇ କଥା ବି କହିଲି। ଆଉ କୌଣସି ଛୋଟ ପିଲାର ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ସେ କେମିତି କ୍ଷୀର ପିଇବ, ସେ କଥା ବି କହିଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲନ୍ତୁନି। ଲାଷ୍ଟ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି।